ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଇଁ ସାରା କଟକ ସହର ଥିଲା ଉତ୍ସବ ମୁଖର। ସକାଳୁ ସକାଳୁ ବିଭିନ୍ନ ସାହି ବସ୍ତିରୁ ବାହାରିଥିଲା ଜୁଲୁସ। ପାଖାପାଖି 50ରୁ 60ଟି ସାହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମସ୍ତେ ନିଜ ନିଜ ସାହି ପରିକ୍ରମା କରିବା ପରେ ମାତା ମଠ ଛକରେ ଏକାଠି ହୋଇଥିଲେ। ହଜାର ହଜାର ମୁସଲମାନ ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ବକ୍ସି ବଜାର, ସୂତାହାଟ ଦେଇ ପ୍ରଫେଟ୍ ମହମ୍ମଦଙ୍କ ଥିବା ପାଦଚିହ୍ନ କଦମେ ରସୁଲ ପହଞ୍ଚିଥିଲେ। ସେଠାରେ ସାମୂହିକ ପ୍ରାର୍ଥନା କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଚଳିତ ବର୍ଷ ସୂତାହାଟ ମହଲା କମିଟି ପକ୍ଷରୁ ତ୍ରିରଙ୍ଗା ଥିମ୍ରେ ବାହାରିଥିଲା ଶୋଭାଯାତ୍ରା।
ମୋହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ସମସ୍ତେ ଆଜି ଜୁଲୁସ ନେଇକି ବାହାରନ୍ତି। ଜୁଲୁସ ସମସ୍ତ ସାହିର ବାହାରିକି ଆମର ମସ୍ତାନ ଦରଗାରେ ଏକତ୍ରିତ ହୁଏ। ମସ୍ତାନ ଦରଗାରୁ ସମସ୍ତେ ଏକତ୍ରିତ ହେଇକି ବାହାରିକି କଦମ ରସୁଲ, ଯେଉଁଠି ପ୍ରଫେଟ ମହମ୍ମଦଙ୍କ ପାଦଚିହ୍ନ ରହିଛି, ସେ ପାଦଚିହ୍ନରେ ଆମେ ସମସ୍ତେ ସେଠି ଏକତ୍ରିତ ହଉ। ସେଠି ଆମେ ତାଙ୍କୁ ଫୁଲ ପେଶ କରୁ ଏବଂ ଆମର ସଲାମ ଦୁଆ ହୁଏ। ସଲାମ ଦୁଆ ହେଇକି ସେଠି ସମସ୍ତେ ପୁଣି ନିଜ ନିଜ ଘରକୁ ଯାଆନ୍ତି।
ନିଶ୍ଚିତ ଭାବରେ ଭାଇଚାରାର ସହର କଟକ ସହର। ଆଜି ପ୍ରଫେଟଙ୍କର ଜନ୍ମ ବାର୍ଷିକୀ ଉତ୍ସବ। ଯଦି ପ୍ରଫେଟ ନଥାନ୍ତେ, ତାଙ୍କୁ ବିନା ଆଉ ଏ ପୃଥିବୀ, ଏ ଧରାପୃଷ୍ଠ, ଆମେ ଦିନ ରାତି ଆମେ ନଥାନ୍ତୁ, କୌଣସି ନଥାନ୍ତା। ତେଣୁକରି ତାଙ୍କର ଜନ୍ମକୁ ଆମେ ଇଦ ଏବଂ ବକରିଦ ଠାରୁ ବହୁତ ମାତ୍ରାରେ ଖୁସି ମନାଉଛି ଇଦ ଜଶ୍ନ ଇଦ ମିଲାଦୁନ୍ ନବୀ।
ଜୁଲୁସ ଯାଉଥିବା ବେଳେ ଓଡ଼ିଆ ବଜାରରେ ଦେଖିବାକୁ ମିଳିଥିଲା ଭାଇଚାରାର ନିଦର୍ଶନ। ଏଠାରେ ରହୁଥିବା ସାହୁ ପରିବାର ମହମ୍ମଦ ଜୟନ୍ତୀ ଶୋଭାଯାତ୍ରାରେ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟ ଓ ପାନୀୟ ବଣ୍ଟନ କରିଛନ୍ତି।
ଆମର ସିଜିନ୍ ଚେଞ୍ଜ ହେଉଛି, ଖରା ହେଉଛି, ବର୍ଷା ହେଉଛି, ଶୀତ ହେଉଛି, ସେ ଅନୁସାରେ ଆମେ ଏଠି ବନ୍ଦୋବସ୍ତ କରୁଛୁ। ପ୍ରଥମେ ପ୍ରଥମେ ପାଣି ଦେଲୁ, ତାପରେ ଶୀତ ଦିନ ପଡ଼ିଲା ଟିକେ ଚା'ର ବନ୍ଦୋବସ୍ତ କରିଥିଲୁ। କରି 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 ବର୍ତ୍ତମାନ ଆମେ ଏଠି ଉପମା, ହାଲୁଆ ଆଉ ମିଠା ସୁଜି ଏମିତିଆର ଆରେଞ୍ଜମେଣ୍ଟ କରିଛୁ।
ରାଜଧାନୀରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଛି ମହମ୍ମଦଙ୍କ ଜୟନ୍ତୀ। ସାହିଗୁଡ଼ିକରୁ ବାହାରିଥିବା ଜୁଲୁସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇଥିଲେ। ସେଠାରୁ ଶୋଭାଯାତ୍ରାରେ ବାହାରି ସତ୍ୟନଗରସ୍ଥିତ ମସଜିଦକୁ ଯାଇଥିଲେ। ହଜାର ହଜାର ମୁସଲିମ ଶ୍ରଦ୍ଧାଳୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ୟୁନିଟ୍ 4 ସ୍ଥିତ ମସଜିଦରେ ଅହମ୍ମଦିଆ ସମ୍ପ୍ରଦାୟ ପକ୍ଷରୁ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ପିଲାମାନଙ୍କ ମଧ୍ୟରେ ଦେଶପ୍ରେମ ଓ ଦେଶଭକ୍ତି ସମ୍ବନ୍ଧୀୟ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ଆମେ ସବୁ ମୁସଲମାନ ଭାଇମାନେ ବହୁତ ଖୁସିରେ ପାଳନ କରନ୍ତି ତାକୁ। ଆଉ ଆମର ରାଲି ବି ହୁଏ ତା ପାଇଁ, ଗୋଟେ ଜୁଲୁସ ବାହାରେ। ସବୁ ମସଜିଦରୁ ଆସିକିରି ଆମର 3 ନମ୍ବର ମସଜିଦ ହେଇ ବାଣୀ ମାଷ୍ଟର କ୍ୟାଣ୍ଟିନ୍ ହେଇ ଆମ ସତ୍ୟନଗରକୁ ଆସନ୍ତି। ଏଇଠି ଆମର ତାଙ୍କର ଆମର ଜୁଲୁସଟା ଶେଷ ହୁଏ ଆଉ ଏଇଠି ଦୁଆ ବି ହୁଏ ସମସ୍ତଙ୍କ ପାଇଁ, ପୁରା ଭାଇଚାରା ପାଇଁ।
बिस्मिल्लाहिर्रहमानिर्रहीम। महफिल को उल्फत के चिरागों से सजाया जाए, महफिल को उल्फत के चिरागों से सजाया जाए। अजी ईद मिलादुन नबी है, जरा मिलजुल कर मनाया जाए। ईद मिलादुन नबी है, जरा मिलजुल कर मनाया जाए। क्या हिंदू, क्या मुसलमान, क्या सिख, क्या ईसाई, अजी मजहबों को मोड़ कर प्यार की डोर बनाया जाए।
ପ୍ରଫେଟ୍ ମହମ୍ମଦ କହିଥିଲେ ଯେ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ଅସହାୟ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ ପେଟକୁ ଦେବା ପାଇଁ ଦାନା। ସମସ୍ତେ ଆଜି ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଆଜି ଶପଥ ନେଇଛନ୍ତି ଯେ ପ୍ରଫେଟ୍ ମହମ୍ମଦଙ୍କର ଭଳିଆ ଆମେ ନ ହେଇପାରିଲେ ତାଙ୍କ ବାଣୀକି ଆମେ ମାନିବା ଏବଂ ସେ ଯେଉଁ ନୀତି ବାଣୀ ଦେଇଛନ୍ତି ତାକୁ ଆମେ ମନେ ପକାଇବା, କାର୍ଯ୍ୟରେ ଲଗାଇବା, ତାହା ହେବ ତାଙ୍କ ପାଇଁ ଶ୍ରେଷ୍ଠ ଆଜି ଶ୍ରଦ୍ଧାଞ୍ଜଳି।
ସେହିପରି ଜଟଣୀ ସୁନ୍ନି ସମ୍ପ୍ରଦାୟ ପକ୍ଷରୁ ଜୁଲୁସ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଯାଉଥିବା ମୁସଲିମ ଭାଇମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ମୃଦୁ ପାନୀୟ ବ୍ୟବସ୍ଥା କରାଯାଇଥିଲା। ହବିବିଠାରେ ସମସ୍ତଙ୍କ ପାଇଁ ଲଙ୍ଗର ସହ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ ଓ ଜଗନ୍ନାଥ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନ ଏବଂ ଜଟଣୀରୁ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।